ଆଲୋ ମା, କୁଆଡ଼େ ଯାଉଛୁ କି? ଅଫିସ ଯାଉଛୁ? ଓହୋ, ଭଲ ଭଲ। ଆଉ ସବୁ କାମ ଦାମ ସାରିକି ଯାଉଛୁ ନାଇଁ? ଓହୋ, କେତେ କଷ୍ଟ ହଉଥିବ ଲୋ, ଘର କାମ, ସେଥିରେ ବାର ଅଫିସ କାମ। ଆଉ ବାହାଘରକୁ ବୋଧେ ତୋର 4-5 ବର୍ଷ ହେଇଗଲାଣି ନା କ'ଣ? 2 ବର୍ଷ? ଓହୋ, ଆଉ ପିଲା ଛୁଆ ଟିକେ କରିଦଉନୁ। ଆଉ ତମେ ଆସି 2-3 ବର୍ଷ ହେଲାଣି, ତମେ ପିଲା ଛୁଆ ନ କରିକି ରହିଛ। ଯାହା କହୁଛୁ ବି ଠିକ୍ କଥା କହୁଛୁ ଯେ ତୁ ପିଲା ଛୁଆ କଲେ କ'ଣ କମ ଝଞ୍ଝଟ? ଆଉ ତୋ ଅଫିସ ଦେଖେ, ତୋ କ'ଣ କହିଲି ତ କାରିୟର, ତୋ କାରିୟର ଦେଖ। ଭଲ, ଯା ଯା ଲୋ, ମୋ ସାଙ୍ଗେ ଗପିଲା ସିଆଡ଼େ ଡେରି ହେଇଯିବ, ବଡ଼ ବାବୁ ମାନେ ତୋତେ କେତେ ପାଟି କରିବେ। ଯା। କାରିୟର, ଆମେ କ'ଣ ଆଉ ପିଲା କରୁଥିଲୁ ନା ପିଲା ସମ୍ଭାଳୁଥିଲୁ ନା ଆମ ପିଲା ମୂର୍ଖ ହେଇକି ବୁଲୁଛନ୍ତି? କ'ଣ ନା କାରିୟର ଦେଖିବି, ଟଙ୍କା ପଇସା ରଖିବି। ଓଲ୍, ଏଗୁଡ଼ା ସବୁ ଖାଲି ବାହାନା, ପିଲା ଛୁଆ ହଉନଥିବ। ଆଉ କ'ଣ କହିବ, ପିଲା ଛୁଆ ହଉନି ମୋର, ସେଥିପାଇଁ କହୁଛି ମୁଁ କାରିୟର ଦେଖିବି। କାରିୟର କି କାରିୟର ବା ସେ? ଆସିକି ବାହାଘର ବି ଏତେ ବର୍ଷ ହେଲାଣି, ପିଲା ଛୁଆ ଟିକେ ହଉନି। ମୁଁ ଖାଲି ସମସ୍ତଙ୍କର ଟିକେ ଭଲ ଭାବେ ତ ସେଥିପାଇଁ କହିଦେଲି। ଆଉ ଆଜିକାଲି ଲୋକ ତ ଛାଡ଼ ଚାଲ ମା, ମୋର ଘରେ କେତେ କାମ, ଏମାନଙ୍କ ସହିତ ଗପିଲେ କ'ଣ, ଏମାନେ ଛୁଆ କଲେ କେତେ ନ କଲେ କେତେ, ମୋର କ'ଣ ଯାଉଛି।